ଯେଉଁମାନେ ସାମ୍ପ୍ରଦାୟିକ ଶକ୍ତି ଅଛନ୍ତି, ଭାରତବର୍ଷର ଭ୍ରାତୃଭାବକୁ ନଷ୍ଟ କରୁଛନ୍ତି, ତାଙ୍କୁ ଜଣାଇବାକୁ ଚାହେଁ ଯେ ଏ ଦଳ 135 ବର୍ଷ ପୁରୁଣା ଦଳ। 1885 ମସିହାରେ କେବଳ 72 ଜଣ ଲୋକ ମହାରାଷ୍ଟ୍ରର ବମ୍ବେର ସଂସ୍କୃତ କଲେଜରେ ବସିକି ଉମେଶ ବାନାର୍ଜୀଙ୍କ ନେତୃତ୍ୱରେ ଏହାକୁ ଗଠନ କରିଥିଲେ, ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ଇଂରେଜଙ୍କ କବଳରୁ ଏବଂ ଆମର ଯେଉଁ ଐତିହ୍ୟ ପରମ୍ପରା ଅଛି ୟାକୁ ଲୋକଙ୍କ ଭିତରେ ନେବା ପାଇଁ। 135 ବର୍ଷ ଭିତରେ ଏକ ବିରାଟ ବୃକ୍ଷ ହେଇକି ଠିଆ ହେଇଛି ଏ ଦଳ। କୋଟି କୋଟି ସାଧାରଣ ଜନତା ୟାର କଂଗ୍ରେସ ଦଳ ପ୍ରତି ଆସକ୍ତି ହେଇଛନ୍ତି ଏବଂ 100 କୋଟିର ଦେଶରେ 54 ବର୍ଷ ଧରି ସ୍ୱାଧୀନତା ପରେ ସାଧାରଣ ଜନତା କଂଗ୍ରେସକୁ ନିର୍ବାଚିତ କରିଛନ୍ତି ଏବଂ ଶାସନ କ୍ଷମତା ଦେଇଛନ୍ତି। ତେଣୁ ଇଏ ସୂଚାଇ ଦେଉଛି କି ଭାରତବର୍ଷର ସାଧାରଣ ଜନତାଙ୍କ ମନରେ ଆଜି ମଧ୍ୟ ତିରଙ୍ଗା ପ୍ରତି, କଂଗ୍ରେସ ପ୍ରତି ସେଇ ସମ୍ମାନ ଅଛି। କିଛି ସାମ୍ପ୍ରଦାୟିକ ଶକ୍ତି ଯେଉଁପରି ଭାବରେ ୟାର ଯେଉଁ ଭ୍ରାତୃଭାବ ଅଛି ଭାରତବର୍ଷର, ତାକୁ ନଷ୍ଟ କରିବା ପାଇଁ ବସିଛନ୍ତି। ଆମର ଯେଉଁ କୃଷି ସମାଜ, ଯେଉଁମାନେ ଅନ୍ନଦାତା ଅଛନ୍ତି, ତାଙ୍କ ଉପରେ ପ୍ରହାର କରୁଛନ୍ତି। ଯେଉଁପରି ଭାବରେ କିଛି ପୁଞ୍ଜିପତିଙ୍କୁ ସାହାଯ୍ୟ କରିବା ପାଇଁ କୋଟି କୋଟି ସାଧାରଣ ଜନତାଙ୍କୁ ବଳି ପକାଉଛନ୍ତି, ତା ବିରୁଦ୍ଧରେ ଆଜିର ଏ ଶୋଭାଯାତ୍ରା, ଇଏ ଯାତ୍ରା ଲୋକଙ୍କୁ ଜଣାଇବା ପାଇଁ ଯେ କଂଗ୍ରେସ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ରହିବ ଏବଂ ଭାରତବର୍ଷର ଅକ୍ଷୁଣ୍ଣତାକୁ ବଜାୟ ରଖିବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବ।